ଜୁହାର, ମୁଇଁ ଚୁମକି ଆପଣମାନକେ ସ୍ୱାଗତ କରୁଛେଁ କୌଶଲ ଟିଭିକେ। ଦେବନଗରୀ ରିଷଡ଼ାର ଗାଁନେ ଥିବା ପ୍ରଭୁ ଜଗନ୍ନାଥ ମନ୍ଦିର ନବୀକରଣ ଏବଂ ପ୍ରାଣ ପ୍ରତିଷ୍ଠା କଲଶ ଯାତ୍ରାରୁ ଆରମ୍ଭ ହେଇକିନା ଅଖଣ୍ଡ ନାମ ଯଜ୍ଞ ସହ ସମାପ୍ତ ହେଇଥିଲା। 300 ବରଷ ପୁରୁଣା ଜଗନ୍ନାଥ ମନ୍ଦିର ମରାମତି ଓ ନବୀକରଣ କରାଯାଇଥିଲା, ଯେନ୍ଥିର୍ ପାଇଁ ମନ୍ଦିର ପ୍ରାଣ ପ୍ରତିଷ୍ଠା ଆୟୋଜିତ ହେଇଛି। ପିତୃପୁରୁଷଙ୍କର ଦ୍ୱାରା ନିର୍ମିତ ଜଗନ୍ନାଥ ମନ୍ଦିର ରିଷଡ଼ାର ଗାଁର ସୌନ୍ଦର୍ଯ୍ୟ ବଢ଼ାଇଥାଏ। 5 ଦିନ ପୂଜା ପରେ ଶେଷରେ ଆଜି ରୀତିନୀତି କାର୍ଯ୍ୟ ଶେଷ ହେଇଥିଲା, ଯାହାର କର୍ତ୍ତା ବଜ୍ରେଶ ପ୍ରଧାନ, ଜ୍ୟୋତି ପ୍ରଧାନଙ୍କ ଦ୍ୱାରା କରାଯାଇଥିଲା। ଏହି ରୀତିନୀତିରେ ଅଖଣ୍ଡ ନୟାଗଡ଼ର 24 ପ୍ରହରୀ ନାମଯଜ୍ଞ ମଧ୍ୟ ଆୟୋଜିତ ହେଇଥିଲା, ଯାହାର କର୍ତ୍ତା କ୍ଷୀରସାଗର ପ୍ରଧାନ, ସୁରେଖା ପ୍ରଧାନ ପୂଜାପାଠ ନେ ବସିକିନା ସୌଭାଗ୍ୟ ପାଇଥିଲେ। ଏହି ପୂଜାପାଠ ପଣ୍ଡିତ ରବିକିଶୋର ଦେବତାଙ୍କର ଦ୍ୱାରା ପୂଜା କାର୍ଯ୍ୟ ସମାପ୍ତ ହେଇଥିଲା। 20ରୁ ଅଧିକ କୀର୍ତ୍ତନ ଦଳ ନାମ ଜପ କରି ସମଗ୍ର ଗାଁରେ ଏକ ଭକ୍ତି ପରିବେଶ ସୃଷ୍ଟି କରିଛନ୍। ଚାନିପାଲି, ବିଲାଇଗଡ଼ ଏବଂ କୁଚାପାଲି କୀର୍ତ୍ତନ ପାର୍ଟି ସେମାନଙ୍କର ସୁମଧୁର ସ୍ୱରରେ ଲୋକଙ୍କୁ ଆକର୍ଷିତ କରିଥିଲେ। ମନ୍ଦିର କମିଟିର ସୁଧୀର ପ୍ରଧାନ, କ୍ଷୀରସାଗର ପ୍ରଧାନ, ସୀତାରାମ ପ୍ରଧାନ ଏବଂ ସମସ୍ତ ଗ୍ରାମବାସୀ କୌଶଳ ଟିଭି ମାଧ୍ୟମରେ ସମସ୍ତ ଭକ୍ତଙ୍କୁ ଧନ୍ୟବାଦ ଜଣାଇଛନ୍। ସୁବର୍ଣ୍ଣ ଭୋଇଙ୍କ ରିପୋର୍ଟ, କୌଶଳ ଟିଭି।
ନାମ ଯଜ୍ଞରେ ହରି ବୋଲ ଦେଇ। ହରି ବୋଲ ନାମ ଯଜ୍ଞ ସମାପନ କରରେ।